ଆମେ ଆଉ AK14 news ଚ୍ୟାନେଲକୁ ଆମେ ଛାଡ଼ିବା ପାଇଁ ବୋଲି ଆମେ ସମସ୍ତେ ଏକତ୍ରିତ ହେଇକରି ବର୍ତ୍ତମାନ ପାଇଁ ଛାଡ଼ିବା ପାଇଁ ଯାଉଛୁ। ଆଉ ଆମମାନଙ୍କର ଗୁହାରୀ, ଆମମାନଙ୍କର ଦୁଃଖ ଏ ସମସ୍ତ ଦେଖନ୍ତୁ। ଅନେକ ଭାଇମାନେ ଏଇ ସ୍ଥାନରେ କାମ କରୁଥିଲୁ, କିନ୍ତୁ ହଠାତ୍ ତାରେ ବନ୍ଦ ହେଇଯାଇଛି, ଲକଡାଉନ୍ ହେଇଯାଇଛି। ତେଣୁକରି ଆମେ ଆଉ କୁଆଡ଼େ କାମ ଯାଇପାରୁନାହିଁ, ବହୁତ ଅସୁବିଧାର ସମ୍ମୁଖୀନ ଅଛୁ। ବର୍ତ୍ତମାନ ପାଇଁ ଆମେ ବାହାରକୁ ବାହାରି ପାରୁନାହିଁ। ଆଉ ଲୋକମାନେ ଭୟଭୀତ ସକାଶୁ କୌଣସି ଲୋକ ଆମେ ଏଇ ସ୍ଥାନକୁ ଗ୍ୟାଦରିଂ ହେଇପାରୁନାହିଁ। ଅଳ୍ପ ଲୋକ ରହିଛୁ, କିନ୍ତୁ ବର୍ତ୍ତମାନ ପାଇଁ 200 ପରିବାର ହେବେ, 200 ଲୋକ ହେବୁ ଆମେ ବର୍ତ୍ତମାନ ପାଇଁ ଅଛୁ। ଆଉ ଏଇ ସ୍ଥାନ ମଧ୍ୟରେ ଆମମାନଙ୍କର ଖାଇବା ପିଇବା ପାଣିର ବହୁତ ଅସୁବିଧା ଅଛି। ପାଣି ପଇସା ଦେଇ କିଣିବାକୁ ପଡ଼ୁଛି। ପଇସା ପାଇଁ ଆମ ପାଖରେ ପଇସା ନାହିଁ। ଆମେ ସପ୍ତାହ ସପ୍ତାହ ମଧ୍ୟରେ ମଜୁରୀ ପାଉଥିଲୁ, ସପ୍ତାହ ସପ୍ତାହ ଭିତରେ ଘରକୁ କେତେ ପଇସା ପଠାଇ ଦେଇଥିଲୁ। ଆଉ ହଠାତ୍ ତାରେ 22 ତାରିଖ ଦିନ ଏ ସମସ୍ତ ବିଷୟ ଆଉ ଯେତେବେଳେ ଲକଡାଉନ୍ ହେଲା, ଆମ ପାଖରେ ବର୍ତ୍ତମାନ ତ ଅର୍ଥ ନାହିଁ। ଏ ପ୍ରକାର ଅବସ୍ଥାରେ ପିଲା କୁଟୁମ୍ବ କେତେ ନେଇକି ଆସିଛୁ, ପିଲା କୁଟୁମ୍ବ ଛାଡ଼ି ଆସିଛୁ। ଆମର ନିଜ ଗ୍ରାମ ହେଉଅଛି ଗଜପତି ଜିଲ୍ଲା। କେହି ତ ବଡ଼ପଦାରୁ ଆସିଛନ୍ତି, କେହି ତ ଝାଲରସିଂହରୁ ଆସିଛନ୍ତି, କେହି ତ ଭମରପୁର ଆସିଛନ୍ତି, କେହି ତ ରଣାଲଇରୁ ଆସିଛନ୍ତି, କେହି ତ ତଲଡ଼ାରୁ ଆସିଛନ୍ତି, କେହି ତ ଛେଳିଗଡ଼ରୁ ଆସିଛନ୍ତି। ଅନେକ ସ୍ଥାନ ମଧ୍ୟରୁ ଆସିକିରି ବର୍ତ୍ତମାନ ପାଇଁ ଆମେ ଏଇ ସ୍ଥାନରେ ଖଟିଖିଆ ମଜୁରିଆ ହେଇକିରି ରହିଥିଲୁ। କିନ୍ତୁ ହଠାତରେ ଗୋଟେ ଏଇ ପ୍ରକାର ଡିସିସନ୍ ନେଇଛନ୍ତି, ଆମର ପ୍ରଧାନମନ୍ତ୍ରୀ ବି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ବି ନେଇଛନ୍ତି। ସେଇଟାକୁ ଆମେ ମାନି ଚାଲୁଥିବା ସକାଶୁ ଆମମାନଙ୍କର ଆଉ ଏବେ ବର୍ତ୍ତମାନ ବହୁତ ସମୟ ପର୍ଯ୍ୟନ୍ତ ଆଉ ଥରେ ଲକଡାଉନ୍ ହେବ ବୋଲି ଆମେ ଆଶା କରୁଛନ୍ତି। ଆଉ ନ୍ୟୁଜ୍ରେ ବି ଆମେ ଦେଖିପାରୁଛୁ। ତେଣୁକରି ବୋଲେ ଆମେ ସମସ୍ତେ ସଚେତନ ଅଛୁ। ସମସ୍ତେ ଆମମାନେ କେଉଁ ପଟେ ଯିବାକୁ ହୋଇପାରୁନା, ଆମେ ମାନି ଚଳୁଛୁ। କିନ୍ତୁ ଆମ ପାଖରେ ଅର୍ଥ ନାହିଁ, କିନ୍ତୁ ଆମେ ଯିବୁ ଆମ ଗ୍ରାମକୁ, ଓଡ଼ିଶାକୁ। ଆଉ ସେଇ ପ୍ରକାର ଆମ ଓଡ଼ିଶା ଯିବା ପାଇଁ ଆମମାନଙ୍କୁ କି ପ୍ରକାର ଗଲେ ଆମେ ଯାଇପାରିବୁ, ଏଇ ପ୍ରକାର ଦୟାକରି ଆମମାନଙ୍କର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ। ଆଉ ଯେତେ ଭାଇମାନଙ୍କୁ ଆପଣ ଦେଖିପାରୁଥିବେ, ଏଇ ପ୍ରକାର ଅବସ୍ଥାରେ ଅଛୁ ଆମେ। ଆଉ ପୋଲିସମାନଙ୍କର କଡ଼ାକଡ଼ି କରୁଥିବା ସକାଶୁ ଆମେମାନେ କୌଣସି ଲୋକ ଗ୍ୟାଦରିଂ ହେଇପାରୁନାହିଁ। ଅଳ୍ପ କିଛି ଲୋକ ଆମେ ଗ୍ୟାଦରିଂ ହେଇ ଏଇ ଫଟୋଟା ଆଉ AK40
TV.
AK40 news ଚ୍ୟାନେଲରେ ଆମେ ଏ ବିଷୟ ଛାଡ଼ିବା ପାଇଁ ବୋଲି ଆମେ ଅନୁରୋଧ କରୁଛୁ।